ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଘରେ ବସି ନ୍ୟୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଚାଲନ୍ତୁ, ଡେରି ନକରି ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ପ୍ରଥମେ ଗୁଗୁଲରେ ଟାଇପ୍ କରିବା ମୋ ବିଦ୍ୟୁତ। ମୋ ବିଦ୍ୟୁତ ଟାଇପ୍ କଲା ପରେ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟି ଆସିଯାଇଛି। ଏଠି ମୋ ବିଦ୍ୟୁତ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଇଠି ଏଇ ପେଜ୍ଟି ଖୋଲିଯିବ। ଏଠି ନ୍ୟୁ ସର୍ଭିସ୍ କନେକ୍ସନ୍ ଗୋଟେ ଲେଖା ହେଇଛି। ନ୍ୟୁ ସର୍ଭିସ୍ କନେକ୍ସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଅପ୍ ଟୁ 5 କିଲୋୱାଟ୍ ଏବଂ ଏବଭ୍ 5 କିଲୋୱାଟ୍। ତ ଅପ୍ ଟୁ 5 କିଲୋୱାଟ୍ରେ କ୍ଲିକ୍ କରିବା। ଦେନ୍ ଆପଣଙ୍କୁ ଏଠି ମୋବାଇଲ୍ ନମ୍ବର ପକାଇବାକୁ ପଡ଼ିବ। ଯେଉଁ ମୋବାଇଲ୍ ନମ୍ବର ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ୍ ନମ୍ବରଟି ଆପଣ ଏଠି ପକାଇକି ସେଣ୍ଡ ଓଟିପିରେ କ୍ଲିକ୍ କରିବେ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି, "OTP has been send to your mobile number, please enter the same below to box." ଏଇଠି ଓଟିପିଟି ଆପଣ ପକାଇବେ, ତାପରେ ଭେରିଫାଏରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପ୍ଲିକେସନ୍ ଫର୍ ନ୍ୟୁ କନେକ୍ସନ୍। ତ ଏଠି ଦୁଇଟା ଅପସନ୍ ଆସିବ ଆପଣଙ୍କୁ, new connection or additional connection. New connection ଆମେ କ୍ଲିକ୍ କରିବା, ଯେହେତୁ ଆମେ ନ୍ୟୁ କନେକ୍ସନ୍ ନେବାକୁ ଚାହୁଁଛୁ। ତାପରେ ଏଠି ଟାଇଟେଲରେ ପକାଇବେ ମିଷ୍ଟର କି ମିସେସ୍ ଯାହା ଅଛି ପକାଇବେ। ଫାର୍ଷ୍ଟ ନେମ୍ରେ ତାଙ୍କ ଫାର୍ଷ୍ଟ ନେମ୍ ପକାଇବେ ଏବଂ ଲାଷ୍ଟ ନେମ୍ରେ ଆପ୍ଲିକାଣ୍ଟଙ୍କର ଲାଷ୍ଟ ନେମ୍ ପକାଇବେ। ରିଲେସନସିପ୍ ତାଙ୍କର ଏଠି ଯାହା ଅଛି, ଡଟର ଅଫ୍, ସନ୍ ଅଫ୍, ଯାହା ବି ଅଛି ଏଠି ପକାଇବେ। ମୁଁ ଏଠି ରିଲେସନସିପ୍ ପକାଇଲା ପରେ ଏଠି ତାଙ୍କ ବାପାଙ୍କ ନାଁ ଏଠି ପକାଇବେ। ତାପରେ ଏଠି ଦେଖନ୍ତୁ, ତଳକୁ ଆସିଲା ପରେ କନେକ୍ସନ୍ ଇନଫର୍ମେସନ୍। କନେକ୍ସନ୍ ଇନଫର୍ମେସନ୍ରେ ପର୍ପଜ୍ ଅଫ୍ ପାୱାର ସପ୍ଲାଏ। ତ ଏଠି ରେସିଡେନ୍ସିଆଲ, ଏଗ୍ରିକଲଚରାଲ, କମର୍ସିଆଲ। ଆମେ ରେସିଡେନ୍ସିଆଲରେ କ୍ଲିକ୍ କରିବା, ଯେହେତୁ ଆମେ ଘରୋଇ ଲାଇନ୍ ନେଉଛୁ, ସେଥିପାଇଁ ରେସିଡେନ୍ସିଆଲ। ତାପରେ ଏଠି ଡୋମେଷ୍ଟିକ୍ ସିଙ୍ଗଲ ଫେଜ୍ରେ କ୍ଲିକ୍ କରିବେ। ତାପରେ ଏଠି ଫେଜ୍ରେ ସିଙ୍ଗଲ ଫେଜ୍। ତାପରେ ଏଠି ଟାଇପ୍ ଅଫ୍ ସପ୍ଲାଏରେ ପରମାନେଣ୍ଟ କନେକ୍ସନ୍। ଓନରସିପ୍ ଅଫ୍ ଆପ୍ଲିକାଣ୍ଟରେ ଟେନାଣ୍ଟ କି ଓନର୍ କି ଆପଣ ଅକ୍ୟୁପାୟର, ତ ଏଠି ଯାହା ବି ଆପଣ ଥିବେ ସେଠି ସିଲେକ୍ଟ କରିବେ। କଲା ପରେ ତଳକୁ ଆସିବେ। ଏଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, "Address details of the premises for which NAC applied for." ଯେଉଁଠି ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଜାଗାର ପିନ୍କୋଡ଼୍ ଏବଂ ଆଡ୍ରେସ୍ ଏଠି ପକାଇବେ। ତ ଏଠି କେଉଁ ଏରିଆ ଦେଖନ୍ତୁ, ଆପଣଙ୍କ ଯେଉଁ ପିନ୍କୋଡ଼୍ ପକାଇବେ, ତା ଅନୁସାରେ ଆପଣଙ୍କର ଯେଉଁ ଆଖପାଖରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଥିବ, ତା'ର ଏରିଆଟି ଏଠି ଦେଖେଇବ। ତ ଆପଣ ଯେଉଁଠୁ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେଇଟା ଏଇଠି ସିଲେକ୍ଟ କରିବେ। ତାପରେ ହାଉସ୍ ଫ୍ଲାଟ୍ ନମ୍ବର ମ୍ୟାଣ୍ଡେଟୋରୀ ନାହିଁ, ଛାଡ଼ିଦେବେ। ପ୍ଲଟ୍ ନମ୍ବରଟି ଏଠି ପକାଇବେ ଏବଂ ଭିଲେଜ୍ ଏଇଠି ପକାଇବେ। ତାପରେ ଏଠି ନିୟରେଷ୍ଟ ଲ୍ୟାଣ୍ଡମାର୍କ ସେ ଜାଗାର କ'ଣ ଅଛି ଯଦି ପକାଇବେ, ଆଉ ପୋଷ୍ଟ ଅଫିସ୍ ଏଠି ଯାହା ଅଛି ପକାଇବେ। ଏରିଆ ଟାଇପ୍ରେ ଚାରୋଟି ଅପସନ୍ ଅଛି: ଗ୍ରାମ ପଞ୍ଚାୟତ, municipal corporation, municipality, notified area council. ଆପଣଙ୍କର ଏଠି ଯାହା ବି ଯଦି ଆପଣଙ୍କର ଅର୍ବାନ୍ ଏରିଆରେ ଆପ୍ଲାଏ କରୁଛନ୍ତି, ତାହେଲେ ମ୍ୟୁନିସିପାଲ୍ କର୍ପୋରେସନ୍ କିମ୍ବା ମ୍ୟୁନିସିପାଲିଟି ଏଠି ପକାଇ ପାରିବେ। ଯେହେତୁ ଆମର ଏଇଟା ରୁରାଲ୍ ଏରିଆ ଅଛି, ତ ସେଥିପାଇଁ ଆମେ ଏଠି ଗ୍ରାମ ପଞ୍ଚାୟତ ପକାଉଛୁ। ତାପରେ ପ୍ରେମିସେସ୍ ଟାଇପ୍ରେ ଏଠି ବହୁତ ସାରା ଅପସନ୍ ଅଛି, ଆ ଭିତରୁ ସିଲେକ୍ଟ କରିପାରିବେ ଆପଣ। ତ ମୁଁ ଏଠି ଇଣ୍ଡିଭିଜୁଆଲ୍ ପ୍ରେମିସେସ୍ ପକାଇ ଦେଉଛି। ତାପରେ ଦେଖନ୍ତୁ, ଏଠି ପୋଷ୍ଟାଲ ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ଏଠି ଆପଣଙ୍କର ଯେଉଁ ଆଡ୍ରେସ୍ରେ ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍, ଯେଉଁଠି ଆପଣ ରହୁଛନ୍ତି, ସେ ଆଡ୍ରେସ୍ଟି ଏଠି କମ୍ପ୍ଲିଟ୍ ପକାଇବେ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରି ନେଉଛି। ଯଦି ଆପଣଙ୍କର କନେକ୍ସନ୍ ଆଡ୍ରେସ୍ ଏବଂ ଯେଉଁଠି ଆପଣଙ୍କର ରହୁଛନ୍ତି ସେଇଟା ସେମ୍ ଅଛି, ତାହେଲେ ଉପରେ ଯେଉଁ ଟିକ୍ ଅପସନ୍ ଅଛି ଆପଣ କରିପାରିବେ। ଅଦରୱାଇଜ୍ ଆପଣ ଉପରେ ଅଲଗା ଆଡ୍ରେସ୍, ଏଠି ଅଲଗା ଆଡ୍ରେସ୍ ଦେଇପାରିବେ। ତାପରେ ଦେଖନ୍ତୁ, ଏଇସବୁ ଯେଉଁ ଅଟୋମେଟିକାଲି ଆସିଯିବ, ଆପଣଙ୍କର ଯେଉଁ ଡିଭିଜନ୍ ଅଛି, ସେକ୍ସନ୍ ଅଟୋମେଟିକ୍ ଆସିଯିବ। ଆକୁ କିଛି ସିଲେକ୍ଟ କରିବା ଦରକାର ନାହିଁ। ଆଉ ଏଠି ତିନିଟା ଅପସନ୍ ଅଛି, ଏନି ଇଲେକ୍ଟ୍ରିସିଟି ଡ୍ୟୁଜ୍ ଅଛି କି ନାହିଁ, ଆଉ ଏସବୁରେ ଆପଣ ନୋରେ ରଖିବେ। ତାପରେ ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି କଣ୍ଟ୍ରାକ୍ଟ ଡିମାଣ୍ଡ କିଲୋୱାଟ୍ରେ। ଏଠି କେତେ କିଲୋୱାଟ୍ ଆପଣ ନେବା ପାଇଁ ଚାହୁଁଛନ୍ତି ଲାଇନ୍ର କନେକ୍ସନ୍ଟି। ତ ମୋତେ 1 କିଲୋୱାଟ୍ ଦରକାର, ମୁଁ ସେଥିପାଇଁ 1 କିଲୋୱାଟ୍ରେ କ୍ଲିକ୍ କରିବି। ଏଠି ଦେଖନ୍ତୁ, ଆମାଉଣ୍ଟ ଲେଖିଦେଉଛି 3910 ଟଙ୍କା। ତାପରେ ଏଠି ତଳେ ଯେଉଁ ଅପସନ୍ ସବୁ ଦେଇଛି, ଆପଣ ଏଇ ଯେଉଁ 1 କିଲୋୱାଟ୍ ଭିତରେ କେତୋଟି ଫ୍ୟାନ୍, କେତୋଟି ଲାଇଟ୍ ଆପଣ ସେଇ ଯେଉଁ ଜାଗାରେ କନେକ୍ସନ୍ ନେଉଛନ୍ତି ସେଠି ୟୁଜ୍ କରିବେ, ତାର ଡିଟେଲ୍ସଟି ଏଠି ଫିଲ୍ଅପ୍ କରିବେ। ଯେତିକିଟା ଲାଇଟ୍ ଆପଣ, ଏଇଟା ଗୋଟେ ଆଭରେଜ୍ ଆପଣଙ୍କର 1 କିଲୋୱାଟ୍ ଭିତରେ ହେବା ଦରକାର। ସେମିତି କିଛି ମ୍ୟାଣ୍ଡେଟୋରୀ ନାହିଁ, କିନ୍ତୁ ଆପଣ ଏଠି ଗୋଟେ ପକାଇ ପାରିବେ ଯେ ସିଲିଂ ଫ୍ୟାନ୍ କେତେଟା ୟୁଜ୍ କରିବେ, ଟେବୁଲ୍ ଫ୍ୟାନ୍ କେତେଟା ୟୁଜ୍ କରିବେ, LED TV କେତେଟା ୟୁଜ୍ କରିବେ, ସେସବୁ ଆପଣ ଏଠି ଦେଇକି 1 କିଲୋୱାଟ୍ ଭିତରେ ହେଉଥିବ। ତଳେ ଆପଣଙ୍କୁ ଦେଖେଇବି ତାର ଟୋଟାଲ୍ କାଲକୁଲେସନ୍ କରିକି, ଯେମିତି 1 କିଲୋୱାଟ୍ ଭିତରେ ସେଇଟା ହେଉଥିବ ତାଙ୍କର ୱାଟେଜଟା ଯେଉଁଟା। ଏଠି ଦେଖନ୍ତୁ, ମୋର ଟୋଟାଲ୍ ଦେଖାଉଛି ଏଠି ସଜେଷ୍ଟେଡ଼ କିଲୋୱାଟ୍ 1 କିଲୋୱାଟ୍, 10ଟା ଆଇଟମ୍ ହେଲା। ଏବଂ ଏଠି ଦେନ୍ ଆପଣ ଏଠି ସିମ୍ପଲି ଦୁଇଟା ଅପସନ୍ ଅଛି ରେଡ଼ିଓ ବଟନ୍, ଆକୁ କ୍ଲିକ୍ କରିବେ, terms and condition, then submit and ଆଉ ଥରେ ଭେରିଫାଏ କରିନେବେ ଆପଣଙ୍କର ଆପ୍ଲିକେସନ୍ଟାକୁ ଠିକ୍ ଅଛି ନା ନାହିଁ। ତାପରେ ସବମିଟ୍ ଆଣ୍ଡ ଅପଲୋଡ଼ ଡକୁମେଣ୍ଟସରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଫଟୋଗ୍ରାଫ ପ୍ରଥମେ ଆପଣ ଅପଲୋଡ଼ ପାଇଁ ମାଗୁଛି।
ପ୍ରଥମେ ଆପଣ ଫଟୋଗ୍ରାଫଟି ଅପଲୋଡ଼ କରିବେ। ଏଠି ଅପଲୋଡ଼ରେ କ୍ଲିକ୍ କରିବେ। ଦେନ୍ ଫାଇଲ୍ ସକ୍ସେସଫୁଲ୍ ଅପଲୋଡ଼େଡ଼ ହେଇଯିବ। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣ ତାଙ୍କର ଆଧାର କାର୍ଡ଼, ଯେଉଁ ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି, ତାଙ୍କର ଆଧାର କାର୍ଡ଼ଟି ଏଠି ଅପଲୋଡ଼ କରିଦେବେ PDF ଫର୍ମାଟ୍ରେ। ଦେନ୍ ଓନରସିପ୍ ଯେଉଁ ଅପସନ୍ ଅଛି, ଏଠି ଆପଣ rent agreement, copy of sales deed ଲେଖା ହେଇଛି। ଯେଉଁ ଆପଣଙ୍କର ଘରର ପଟ୍ଟା କିମ୍ବା ଆପଣଙ୍କର ଆଇଡେଣ୍ଟିଟି, ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, ଇଣ୍ଡିମେଣ୍ଟ ବଣ୍ଡ ଦେଇକି ଆପଣ ଏ ଡକୁମେଣ୍ଟଟି ଅପଲୋଡ଼ କରିକି ସବମିଟ୍ ଆଣ୍ଡ ଗୋ ଫର୍ ପେମେଣ୍ଟରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଠି ଆପଣଙ୍କୁ ଆସିଗଲା ପେମେଣ୍ଟର ପେଜ୍ଟା, 3910 ଟଙ୍କା। ଏଇଠି ଆପଣ ଡାଇରେକ୍ଟ ସିମ୍ପଲି ପେ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ପେମେଣ୍ଟର ପ୍ରୋସିଜିଅର ଯାହା ଅଛି, UPI ହେଉ, ଡେବିଟ୍ କାର୍ଡ଼ ହେଉ, ଆପଣ ଯେମିତି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି ପେମେଣ୍ଟଟା, ଏଠି କମ୍ପ୍ଲିଟ୍ କରାଇ ନେବେ। ୱେଟ୍ କରନ୍ତୁ, ମୁଁ ପେମେଣ୍ଟଟି କମ୍ପ୍ଲିଟ୍ କରାଇ ନେଉଛି। ଦେଖନ୍ତୁ, ମୋର ପେମେଣ୍ଟ ଏଠି ସକ୍ସେସଫୁଲ୍ ହେଇଯାଇଛି। ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ଆପଣଙ୍କୁ ଏମିତି ଗୋଟେ ସକ୍ସେସଫୁଲ୍ର ପେମେଣ୍ଟ ଆକ୍ନୋଲେଜମେଣ୍ଟ ଆସିବ। ତାପରେ ଏଠି ତଳେ ଗୋଟେ ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ ଅଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପ୍ରିଣ୍ଟ ହେଇଯିବ। ଆକୁ ଆପଣ ସେଭ୍ କରି ରଖିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରିନେବେ। ଆପ୍ଲିକେସନ୍ ଫର୍ମ ପରେ ଆପଣଙ୍କର ପ୍ରିଣ୍ଟ ରିସିପ୍ଟ, ପେମେଣ୍ଟ ରିସିପ୍ଟ, ଏଇଟାକୁ ଆପଣ ପ୍ରିଣ୍ଟ କରିବେ ଏବଂ ଏଇ ଦୁଇଟାକୁ ନେଇକି ଆପଣଙ୍କର ଯେଉଁ ପାଖରେ ଯେଉଁ ଇଲେକ୍ଟ୍ରିକ୍ ଅଫିସ୍ ଅଛି, ତାକୁ ଆପଣ ଗୋଟେ ଜେରକ୍ସ କପି କରିକି ଅଫିସରେ ଡିପୋଜିଟ୍ କରିଦେବେ। ୱିଦିନ୍ 10 ଡେଜ୍ ଭିତରେ ସେମାନେ ଆପଣଙ୍କର ଘରକୁ ଆସିକି ଇନ୍ସପେକ୍ସନ୍ କରିକି ଆପଣଙ୍କର ଘରେ କନେକ୍ସନ୍ଟି ଲଗେଇ ଦେଇଯିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଏଇ ଭିଡ଼ିଓକୁ ଦେଖିଲା ପରେ ବି ଆପଣଙ୍କର ଆପ୍ଲାଏ କଲାବେଳେ କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଆପଣ ଆମକୁ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆମେ ତା ରିପ୍ଲାଏ ଦେବୁ। ଏବଂ ଯଦି ଭିଡ଼ିଓଟିକୁ ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ ହୋଇଥାଏ କିମ୍ବା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର ମାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।